ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର କେତେକାଂଶରେ ବଣୁଆ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ସୂଚନା ମୁତାବକ, ପ୍ରାୟ 30ରୁ 40ଟି ବଣୁଆ ହାତୀ ଗାଁ ଅମରଦା ନିକଟ ଜଙ୍ଗଲରୁ ଆସି ନିକଟସ୍ଥ ତମ୍ବାଖୁରି, ଅମରଦା, ସରୀସା, ପୂର୍ଣ୍ଣଚନ୍ଦ୍ରପୁର ଓ ମହାଜନିଆ ଆଦି ଅଞ୍ଚଳରେ ଚାଷ ଜମିରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଥିଲେ। ହାତୀମାନେ ଏହିପରି 2-3 ଦିନ ଉକ୍ତ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଥିଲା ବେଳେ ଗ୍ରାମବାସୀମାନେ ଏ ସମ୍ପର୍କରେ ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ମାତ୍ର ଜଙ୍ଗଲ ବିଭାଗ ଜଣେ କର୍ମଚାରୀଙ୍କୁ କିଛି ବାଣ ଦେଇ ପଠାଇଥିଲେ। ସମ୍ପୃକ୍ତ କର୍ମଚାରୀ ଜଣକ ବାଣତକ ଫୁଟାଇ ସେଠାରୁ ଫେରି ଯାଇଥିଲେ। ବାଧ୍ୟ ହୋଇ ଗ୍ରାମବାସୀମାନେ ନିଜ ଫସଲକୁ ହାତୀ ଦାଉରୁ ରକ୍ଷା କରିବା ପାଇଁ ସମସ୍ତେ ଏକତ୍ରିତ ହୋଇ ହାତୀକୁ ଘଉଡ଼ାଇଥିଲେ। ମାତ୍ର ଜଙ୍ଗଲ ବିଭାଗର ଏପରି ଉଦାସୀନତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେନ୍ଦ୍ର ଓ ରାଜ୍ୟ ସରକାର ନିମ୍ନ ଓ ଆର୍ଥିକ ଅନଗ୍ରସର ଶ୍ରେଣୀର ଲୋକଙ୍କ ଉନ୍ନତି ପାଇଁ ବିଭିନ୍ନ ଉନ୍ନୟନମୂଳକ ଯୋଜନାମାନ ପ୍ରଣୟନ କରିଛନ୍ତି। ମାତ୍ର କେତେକାଂଶରେ ଏହା ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଫଳରେ ପ୍ରକୃତ ହିତାଧିକାରୀଙ୍କ ଅବସ୍ଥା ଯେଉଁ ତିମିରେକୁ ସେହି ତିମିରେ। ଆମ ରାଜ୍ୟରେ ଏମିତି ଅନେକ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସଦର ବ୍ଲକ ଶ୍ରୀରାମପୁର ପଞ୍ଚାୟତର ବାଇଗଣ୍ଡିଆ ଗ୍ରାମରେ। ସେହି ଗ୍ରାମର ନିଃସହାୟ ବୃଦ୍ଧା ଗୌରୀମଣି ଦାସ ବୟସର ଅପରାହ୍ନରେ ପାଦ ଦେଇଥିଲେ ମଧ୍ୟ ନିଜର ବୋଲି କେହି ନଥିବାରୁ ଏବେ ବି ବଞ୍ଚିବା ପାଇଁ ନିଜର ସଂଘର୍ଷ ଜାରି ରଖିଛନ୍ତି ଗୌରୀମଣି। ଭିକ୍ଷାବୃତ୍ତି କରି ଚଳୁଥିବା ଗୌରୀମଣି ମୁଣ୍ଡ ଗୁଞ୍ଜୁଥିବା କୁଡ଼ିଆ ହିଁ ବଖାଣୁଛି ଗୌରୀମଣିଙ୍କ ସମେତ ସରକାରୀ ଯୋଜନାର ବାସ୍ତବ ରୂପାୟନର ଚିତ୍ର। ବାର୍ଦ୍ଧକ୍ୟ ଭତ୍ତା ଓ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ସ୍ଥାନୀୟ ପ୍ରଶାସନ ଓ ନିର୍ବାଚିତ ଜନପ୍ରତିନିଧିଙ୍କୁ ବାରମ୍ବାର ଗୁହାରି କରିଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ସବୁଥିରୁ ବଞ୍ଚିତ ଗୌରୀମଣି ସରକାରୀ ସହାୟତା ଅପେକ୍ଷାରେ ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଦେଖାଯାଉଥିବା କୁଡ଼ିଆରେ ବସି ନିଜର ଭାଗ୍ୟକୁ ନିନ୍ଦା କରୁଛନ୍ତି। ଆସନ୍ତୁ, ଏ ସମ୍ପର୍କରେ ଗ୍ରାମବାସୀମାନେ କ'ଣ କହୁଛନ୍ତି ଶୁଣିବା।
ସରପଞ୍ଚ ଏଠି ରହୁଛି କି ନାହିଁ ଅଫିସର, ଏମିତି 10 ଥର ଯନ୍ତ୍ର ଗନି ତା ଅଫିସରେ ସେ ରହୁନାହିଁ। ଅନ୍ୟ ଲୋକମାନେ ରହୁଛି, କିନ୍ତୁ ସରପଞ୍ଚକୁ ମୁଁ ଦେଖିବାକୁ ପାଉନି। ସରପଞ୍ଚକୁ ଖୋଜି ଖୋଜିକି ବି ମୁଁ ପାଉନାହିଁ। ତା ଘର ଏଇ ପାଖ ଗାଁରେ, ଏଇ ପଞ୍ଚାୟତର, କିନ୍ତୁ ସେ ରହୁଛି ରୂପସାରେ କେଇଠି, ମୁଁ ତା ବସା ଦେଖିନି କି ମୁଁ ଯାଇପାରେ। ଏତିକି କଥା।
ପରିଚୟଟା ଦିଅନ୍ତୁ।
ମୋ ପରିଚୟ ହେଉଛି ଜଗନ୍ନାଥ ଜେନା, ବାପା ନାଁ ଗଣେଶ୍ୱର ଜେନା। ମୁଁ ଏଇଠି ଏ ଗାଁର ବାସିନ୍ଦା। ଆଉ ଏଇ ବୁଢ଼ୀର କେହି ନାହାନ୍ତି, ପୁଅ ପ୍ରତି କେହି ନାହାନ୍ତି, ବାପା ମା ଏଇଠି ଥିଲେ। ଆଉ ସେ ଗାଁ ଗଣ୍ଡାରୁ ମାଗି ଆଣିକି ଚଳୁଛି। ଗାଁ ଲୋକ କିଛି ସାହାଯ୍ୟ ସହାନୁଭୂତି କରୁଛନ୍ତି। ଗାଁ ଗଣ୍ଡା ଲୋକ କେତେ ଆଉ ଦେବେ? ଜଣକୁ ଦେଲେ କେତେ ଦେବେ ସେ? ଆଉ ସରକାର ସାହାଯ୍ୟ କିଛି ପାଇପାରୁନାହିଁ, କି ଭତ୍ତା ବି ପାଉନାହିଁ, କି ଘର ଖଣ୍ଡେ ବି ପାଇପାରୁନାହିଁ। ଆଉ ସରକାର ଯଦି ସାହାଯ୍ୟ କରନ୍ତେ, ଲୋକଟା କିଛି ଉନ୍ନତି କରନ୍ତା ବା ହେଉଛି ଜୀବନ ବାଟଟା ଭଲରେ ହୋଇଥାନ୍ତା। ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ସରକାର ଅନେକ ଯୋଜନା ଅଛି, ସରକାର ଏ ଗରିବ ଲୋକକୁ, ଏ ବୁଢ଼ୀକି, ନିଃସହାୟ ଲୋକକୁ କିଛି ସାହାଯ୍ୟ କରନ୍ତୁ।
ଭାଇ, ତମ ପରିଚୟଟା ଦେଲ।
ପରୀକ୍ଷିତ ବିଶ୍ୱାଳ, ବାପାଙ୍କ ନାଁ ଜଗନ୍ନାଥ ବିଶ୍ୱାଳ, ବାଇଗଣ ଦିଆ, ବସ୍ତା, ବାଲେଶ୍ୱର।
ଆଜ୍ଞା, ଏଇ ଯୋଉ ସେ ମାଉସୀ କେତେ ବର୍ଷ ଏଠି ରହିଲେଣି?
ଆମେ ତ ଛୁଆଟିଙ୍କୁ ଦେଖୁଛୁ, ସେଇଠି ରହୁଛନ୍ତି। ତାଙ୍କ ବାପା ମା ବି ଥିଲେ, ଆମେ ତାଙ୍କୁ ଦେଖୁଛୁ। ଆମେ ଛୁଆଟିଙ୍କୁ ଦେଖୁଛୁ। ଏମିତି ତାଙ୍କର ଏଇଠି ଘର ଫର ଭାଗିଯାଏ, ଯାହା ଏଇ ଗାଁରୁ ମାଗି ଯାଚିକି ଲୋକଙ୍କୁ ଦେଲେ ଯାହା ସେ ସେଇ ଅନୁମତିରେ ଯାହା ଚଳୁଛନ୍ତି, ନହେଲେ ତାଙ୍କର ବ୍ୟକ୍ତିଗତ କିଛି ନାହିଁ। ବହୁ ଗାଁବାସୀ ବି ବହୁତ ଥର ସରକାରଙ୍କୁ ମାନେ ଆପ୍ଲାଏ କରାହେଇଛି, ଚାରିଆଡ଼େ ଦରଖାସ୍ତ ଫରଖାସ୍ତ ଦିଆହେଇଛି, ତହସିଲଦାରକୁ ଜଣାହେଇଛି, ବିଡ଼ିଓକୁ ଜଣାହେଇଛି, ଆମର ଆର୍ I ଫାର୍ I ଚାରିଆଡ଼େ ଜଣାହେଇଛି, କିନ୍ତୁ ତାଙ୍କର ପଟା ଫଟା କିଛି ମିଳୁନି କି ଭତ୍ତା ମିଳୁନି। କୌଣସି ସରପଞ୍ଚ ଫରପଞ୍ଚ, ପ୍ରଶାସନିକ ଭାବରେ ବି ଜଣାହେଇଛି। ସରକାର କହୁଥିବା ବେଳେ ଯେ ମାନେ ପ୍ରତ୍ୟେକ ଲୋକଙ୍କ ପାଖରେ ସରକାରର ଯୋଜନା ପହଞ୍ଚୁଛି ବୋଲି, ତେଣୁ ଆମେ ତ କାହିଁ ଜାଣିପାରୁନୁ ଯୋଜନା ପହଞ୍ଚୁଛି ବୋଲି। ଏ ଗାଁର ଆହୁରି ବହୁତ ଅବହେଳିତ ଲୋକ ବି ଅଛନ୍ତି, କିନ୍ତୁ ଆମେ ଏଇଟା ପ୍ରମାଣ ସ୍ୱରୂପ ଦେଖୁଛନ୍ତି ତ ଚାଳ ଏଇ ଘର, ଚାଳ ଘର ଜରି ଖାଞ୍ଚା ହେଇଛି ଆଉ ପାଣି ପଡ଼ୁଛି। ବହୁତ ମାନେ ଲୋକଟା କାନ୍ଦି ପକେଇ ଗାଁରେ ଯାଇ କୁହେ। ତେଣୁ ଲୋକମାନେ ଯାହା ସେ ଦିଅନ୍ତି ଅନୁଦାନ, ସେଇଥିରେ ଚଳେ ସିଏ। ତେଣୁ ବହୁତ କାନ୍ଦି।
ଆଚ୍ଛା, ଏ ମାଉସୀଙ୍କର କେହି ଆଉ ଅଛନ୍ତି ନା କେହି ନାହାନ୍ତି?
ନା ଆଜ୍ଞା, କେହି ନାହାନ୍ତି ତାଙ୍କର। ତାଙ୍କର କେହି ନାହାନ୍ତି। ତାଙ୍କର ଏଇ ତ ଦେଖୁଛନ୍ତି ଯାହା ହଉଛୁ ସେଇ ଯୋଉ ରହନ୍ତି, ଯାହା ଏଇ ଗାଁ ବାଲା ଯାହା ସାହାଯ୍ୟ କଲେ ସେ ଚଳନ୍ତି। ଆଉ କାନ୍ଦି ବୁକି ଯାହା କରିବେ, ଯାହା ତାଙ୍କର କଥା, ସେ ବହୁତ ଦୁଃଖର ସହିତ ସେ ରହୁଛନ୍ତି। ତାଙ୍କ କଥା କୌଣସି ପ୍ରଶାସନିକ ଶୁଣୁନାହାନ୍ତି। ସରକାର ମାନେ ଟୋଟାଲ ସରପଞ୍ଚ କତିରୁ, ସମିତି ସଭ୍ୟ କତିରୁ, ଏମଏଲଏ କତିରୁ, ଏମପି ପର୍ଯ୍ୟନ୍ତ ସମସ୍ତ କଥା କାନକୁ କଥା ଯାଇଛି, କିନ୍ତୁ କେହି ଶୁଣୁନାହାନ୍ତି ତାଙ୍କ କଥା।
ବାଲେଶ୍ୱରରୁ ଅଚ୍ୟୁତ ମହାଳିକଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ମହାମାରୀ କରୋନାର ଭୟାବହତା ଦିନକୁ ଦିନ ବୃଦ୍ଧି ଘଟୁଥିଲା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ମେ 1ରୁ ରାଜ୍ୟର 18ରୁ 45 ବର୍ଷର ସମସ୍ତ ବ୍ୟକ୍ତିଙ୍କୁ ମାଗଣା ଟୀକା ଦିଆଯିବ ବୋଲି ସେ କହିଛନ୍ତି। ଏ ବାବଦ ସମସ୍ତ ଅର୍ଥ ସରକାର ବହନ କରିବେ। ଏ ବାବଦକୁ 2000 କୋଟି ଟଙ୍କାର ବୋଝ ସରକାର ବହନ କରିବେ। ଗତକାଲି ଟୀକା ପାଇଁ ସରକାର ଅର୍ଡର ଦେଇସାରିଛନ୍ତି। ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ରାଜ୍ୟରେ ସମସ୍ତଙ୍କୁ ମିଳିବ ମାଗଣା ଟୀକା। ଗତ ବର୍ଷଠାରୁ ଏ ବର୍ଷର ପରିସ୍ଥିତି ଅତ୍ୟନ୍ତ ଭୟାନକ। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ପ୍ରତ୍ୟେକଟି ମୃତ୍ୟୁ ପଛରେ ରହିବ ଗୋଟିଏ ଗୋଟିଏ ପରିବାରର ଦୁଃଖଭରା କାହାଣୀ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଆପଣମାନେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରନ୍ତୁ, ସାବଧାନ ରୁହନ୍ତୁ। ଲକଡାଉନ, ସଟଡାଉନ ମୁଁ କେବେ ବି ଚାହେଁ ନାହିଁ। ଏହା ଆମ ଅର୍ଥନୀତିକୁ ଦୁର୍ବଳ କରିଦେଉଛି। ଆମେ ନିୟମ ମାନିଲେ ବିନା ଲକଡାଉନରେ କୋଭିଡ ଯୁଦ୍ଧ ଜିତିପାରିବା। 18 ବର୍ଷରୁ ଅଧିକ ଲୋକଙ୍କ ଟୀକାକରଣ ଆରମ୍ଭ ହେବ। ଏଥିପାଇଁ କାହାକୁ ପଇସାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହି ଦାୟିତ୍ୱ ରାଜ୍ୟ ସରକାରଙ୍କର। ଏହି ବୟସ ବର୍ଗର 2 କୋଟି ଲୋକଙ୍କୁ ଟୀକା ଦେବା ପାଇଁ 2000 କୋଟି ଟଙ୍କା ଖର୍ଚ୍ଚ ହେବ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ନିଶ୍ଚୟ ଖୁବ୍ ଶୀଘ୍ର ଏ ମହାସଙ୍କଟରୁ ଉଦ୍ଧାର ପାଇବା। ମେ ମାସରେ ଶୀର୍ଷକୁ ଛୁଇଁପାରେ କରୋନା, ଏକଥା କହିଛନ୍ତି ଡିଏମ୍ଇଟି ମୁଖ୍ୟ ଡକ୍ଟର ସିବିକେ ମହାନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ଅଛି। ପଶ୍ଚିମ ଓଡ଼ିଶାରେ ସ୍ଥିତି ସୁଧାର ଆସିଛି। ରାଜ୍ୟରେ ବେଡ୍ ମଧ୍ୟ ମହଜୁଦ ରହିଛି। ଯେଉଁଠି ଆବଶ୍ୟକ ଅଧିକ ବେଡ୍ ସୃଷ୍ଟି କରାଯାଉଛି। ଅକ୍ସିଜେନ୍ ରାଜ୍ୟରେ ଉପଯୁକ୍ତ ପରିମାଣରେ ମଧ୍ୟ ରହିଛି। କୋଭିଡ କେୟାର ସେଣ୍ଟରରେ ବି ଅକ୍ସିଜେନର ବ୍ୟବସ୍ଥା କରାଯାଉଛି। ମେ ମାସ ବେଳକୁ ପିକ୍ରେ ରହି ଫ୍ଲାଟ୍ ହେବାର ସମ୍ଭାବନା ରହୁଛି। ପ୍ୟାନିକ୍ ହୋଇକି ଡାକ୍ତରଖାନାକୁ ଆସନ୍ତୁ ନାହିଁ। ଜଣେ ରୋଗୀ ଆସିଲେ ତାଙ୍କ ସହ ଅନ୍ୟମାନେ ଡାକ୍ତରଖାନାରେ ଭିଡ଼ କରନ୍ତୁ ନାହିଁ ବୋଲି କହିଛନ୍ତି ଡିଏମ୍ଇଟି ମୁଖ୍ୟ ଡକ୍ଟର ସିବିକେ ମହାନ୍ତି।